କହିବାରେ ଭାରତରେ ଲ୍ୟାଣ୍ଡ କରିଥିଲା ବ୍ରିଟେନର F-35B ଲଢୁଆ ବିମାନ। କ'ଣ ଥିଲା ସତ୍ୟତା, ଚାଲନ୍ତୁ ଜାଣିବା। କେରଳର ତିରୁବନନ୍ତପୁରମ ବିମାନ ବନ୍ଦରରେ ଶନିବାର ରାତିରେ ବ୍ରିଟିଶ ରୟାଲ ନେଭିର F-35B ଯୁଦ୍ଧ ବିମାନର ଜରୁରୀ ଅବତରଣ ଘଟଣା ସମ୍ପର୍କରେ ନୂଆ ନୂଆ ସୂଚନା ଏବେ ସାମ୍ନାକୁ ଆସୁଛି। ପଞ୍ଚମ ପିଢ଼ିର ଏହି ଅତ୍ୟାଧୁନିକ ଷ୍ଟିଲିଥ୍ ଯୁଦ୍ଧ ବିମାନଟି ପ୍ରଥମେ ଇନ୍ଧନ ଅଭାବ ହେତୁ ଭାରତୀୟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲା। ପରେ ଜଣାପଡ଼ିଲା ଯେ ବିମାନର ହାଇଡ୍ରୋଲିକ୍ ସିଷ୍ଟମରେ ମଧ୍ୟ ତ୍ରୁଟି ଦେଖାଦେଇଛି। ଏହି କାରଣରୁ ବିମାନଟି ପୁନର୍ବାର ଉଡ଼ାଣ ପାଇଁ ବିଳମ୍ବ ହେଉଛି। ଏହି ସୂଚନା ତିରୁବନନ୍ତପୁରମ ବିମାନ ବନ୍ଦର ସୂତ୍ରରୁ ମିଳିଛି। ଏପରି ପରିସ୍ଥିତିରେ ଏହି ବିମାନକୁ ନେଇ ନାନା ପ୍ରକାରର ଅଟକଳ ଆରମ୍ଭ ହୋଇଛି। କ'ଣ ଆମେରିକୀୟ ଯୁଦ୍ଧ ବିମାନ ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର କ୍ଷମତା ପରୀକ୍ଷା କରିବା ପାଇଁ ଆସିଥିଲା କି? ଏ ପ୍ରଶ୍ନ ଏବେ ଉଠୁଛି। F-35B ପାଖ ଛାଡ଼ିବାକୁ ଚାହୁଁନଥିଲେ ପାଇଲଟ। F-35Bର ହାଇଡ୍ରୋଲିକ୍ ସିଷ୍ଟମର ତ୍ରୁଟି ସମାଧାନ ପାଇଁ ଶନିବାର ରାତିରେ ବ୍ରିଟିଶ ରୟାଲ ନେଭିର ବିମାନବାହୀ ଜାହାଜରୁ MJS 101 helicopter ମାଧ୍ୟମରେ ଟେକ୍ନିସିଆନମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ। ସୂତ୍ର ଅନୁସାରେ ମରାମତି ପରେ ବିମାନଟି ମଙ୍ଗଳବାର ସକାଳେ ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଏଥିରେ ପୁନର୍ବାର ବିଳମ୍ବ ହେଲା। ରୟାଲ ନେଭିର କର୍ମଚାରୀମାନେ ସେହିଦିନଠାରୁ ବିମାନର ମରାମତି କାର୍ଯ୍ୟରେ ଲାଗିଛନ୍ତି। ଏହି ଯୁଦ୍ଧ ବିମାନ ବ୍ରିଟେନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଏଥିରୁ ଜଣାପଡୁଛି ଯେ ଜରୁରୀ ଅବତରଣ ପରେ ଏହାର ଏକମାତ୍ର ପାଇଲଟକୁ ଏୟାର ସାଇଟ୍ରେ ଏପ୍ରନ୍ କଣ୍ଟ୍ରୋଲକୁ ନିଆଯାଇଥିଲା। କିନ୍ତୁ ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯେହେତୁ ସେ ବିମାନ ସହ ଏକମାତ୍ର କର୍ମଚାରୀ ଥିଲେ, ତେଣୁ ସେ ନିଜ ବିମାନଠାରୁ ଟିକେ ବି ଦୂରକୁ ଯିବାକୁ ଚାହୁଁନଥିଲେ। ପରେ ତାଙ୍କୁ ଏପ୍ରନ୍ କଣ୍ଟ୍ରୋଲରେ ହିଁ ଏକ ଆସନ ଦିଆଯାଇଥିଲା, ଯାହାଦ୍ୱାରା ସେ ସେଠାରୁ ବିମାନ ଉପରେ ନଜର ରଖିପାରିବେ, ଯେପର୍ଯ୍ୟନ୍ତ ତାଙ୍କର ଅନ୍ୟ ସହକର୍ମୀମାନେ ସେଠାରେ ହେଲିକପ୍ଟର ଦ୍ୱାରା ନ ପହଞ୍ଚୁଛନ୍ତି। F-35B ଯୁଦ୍ଧ ବିମାନର ସୁରକ୍ଷା ଦାୟିତ୍ୱରେ CISF ଥିଲା। ଏହା ପୂର୍ବରୁ ଗୁଜବ ଥିଲା ଯେ ସେ ବିମାନ ପାଖରେ ଗୋଟିଏ ଚୌକିରେ ବସି ରହିବାକୁ ଚାହୁଁଥିଲେ। ପରେ ବିମାନ ବନ୍ଦର ଅଧିକାରୀମାନେ ବ୍ରିଟିଶ ନୌସେନାର ପାଇଲଟ ଓ ଟେକ୍ନିସିଆନମାନଙ୍କ ପାଇଁ ଟର୍ମିନାଲରେ ଜରୁରୀ ଚିକିତ୍ସା ୟୁନିଟ୍ର ଖାଦ୍ୟ ଏବଂ ରହଣିର ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଖାଦ୍ୟ ସେମାନଙ୍କ ପାଇଁ ନୂଆ ଥିଲା, ତେଣୁ ଅଧିକାରୀମାନେ ସେମାନଙ୍କ ପାଇଁ ପାଶ୍ଚାତ୍ୟ ଫାଷ୍ଟଫୁଡ ମଧ୍ୟ ମଗାଇଥିଲେ। ମଙ୍ଗଳବାର ବ୍ରିଟିଶ ନୌସେନାର 3 ଜଣ ହେଲିକପ୍ଟର ଦ୍ୱାରା ଫେରିଥିଲେ, କିନ୍ତୁ 2 ଜଣ ଟେକ୍ନିସିଆନ ଓ ଜଣେ ପାଇଲଟ ମରାମତି ପାଇଁ ସେଠାରେ ରହିଯାଇଥିଲେ। ପରେ CISF ବିମାନ ପାଖରେ ଜଣେ ସଶସ୍ତ୍ର ଗାର୍ଡ ଓ ସାଞ୍ଜୁଆ ଗାଡ଼ି ମଧ୍ୟ ମୁତୟନ କରାଯାଇଥିଲା। ସବୁଠାରୁ ଘାତକ ଓ ନିରାପଦ ଯୁଦ୍ଧ ବିମାନ ହେଉଛି F-35B। ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ ନିର୍ମିତ ଏହି ଯୁଦ୍ଧ ବିମାନ। ଏହା ନାଟୋ ମିତ୍ର ଦେଶମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ଫ୍ଲାଇଟ୍ ରଡାରରୁ ଜଣାପଡ଼ିଛି ଯେ ଏହି ବିମାନଟି ଶନିବାର ରାତି 9ଟା ବେଳେ ତିରୁବନନ୍ତପୁରମ ଉପକୂଳ ନିକଟରେ କିଛି ସେକେଣ୍ଡ ପାଇଁ ଜରୁରୀ ଟ୍ରାନ୍ସପୋଣ୍ଡର କୋଡ୍ ଜାରି କରିଥିଲା। ଏହି କୋଡ୍ର ଅର୍ଥ ହେଉଛି ବିମାନଟି ବିପଦରେ ଅଛି ଏବଂ ତିରୁବନନ୍ତପୁରମ ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲଠାରୁ ତୁରନ୍ତ ସାହାଯ୍ୟ ମାଗିଥିଲା। ବିମାନ କମ୍ପାନୀର ଦାବି ଅନୁଯାୟୀ ଏହା ବିଶ୍ୱର ସବୁଠାରୁ ଘାତକ, ନିରାପଦ ଓ କନେକ୍ଟେଡ୍ ଯୁଦ୍ଧ ବିମାନ। ଏହା ପାଇଲଟମାନଙ୍କୁ ଯେକୌଣସି ଶତ୍ରୁଙ୍କ ବିରୋଧରେ ଉନ୍ନତ ସ୍ଥିତି ପ୍ରଦାନ କରେ ଏବଂ ସେମାନଙ୍କୁ ମିଶନ ସମ୍ପୂର୍ଣ୍ଣ କରି ନିରାପଦରେ ଘରକୁ ଫେରିବାରେ ସକ୍ଷମ କରାଏ। ଭାରତୀୟ ବାୟୁସେନା ରଡାରରେ ଧରାପଡ଼ିଲା F-35B, କିନ୍ତୁ ଭାରତୀୟ ବାୟୁସେନା ପୂର୍ବରୁ ଦାବି କରିଛି ଯେ ଏହାର Integrated Air Command and Control System network F-35Bକୁ ଧରିଛି ଏବଂ ଏହାର ଚିହ୍ନଟ କରିଥିଲା। ଭାରତୀୟ ବାୟୁସେନାର ଏହି ଖୁଲାସା ଏହି ଆମେରିକୀୟ ଯୁଦ୍ଧ ବିମାନର ଷ୍ଟିଲ୍ଥ କ୍ଷମତା ଉପରେ ପ୍ରଶ୍ନ ଉଠାଇଛି, କାରଣ ଏହା ସହଜରେ ଭାରତୀୟ ବାୟୁସେନାର ରାଡାରରେ ଧରାପଡ଼ିଥିଲା। ଷ୍ଟିଲଥ ବିମାନର ଜରୁରୀ ଅବତରଣ ଅପରେସନ ସିନ୍ଦୁରର ସଂଯୋଗ ରହିଛି କି? ଏବେ ବର୍ତ୍ତମାନ ଏହା ବଡ଼ ପ୍ରଶ୍ନ। ଏହି ଘଟଣାକୁ ନେଇ ନାନା ପ୍ରକାରର ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ବିଶେଷ କରି ସୋସିଆଲ ମିଡିଆରେ କିଛି ଭେରିଫାଏଡ୍ ଆକାଉଣ୍ଟରେ ଗମ୍ଭୀର ପ୍ରଶ୍ନ ଉଠୁଛି, ଯେମିତି ଏହି ଜରୁରୀ ଅବତରଣ କ'ଣ ଭାରତୀୟ ପ୍ରତିରକ୍ଷା ପ୍ରସ୍ତୁତିର ମୂଲ୍ୟାଙ୍କନ ପାଇଁ ଏକ ପ୍ରୟାସ ନୁହେଁ? କାରଣ ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଚୀନ ଓ ତୁର୍କୀରୁ କିଣାଯାଇଥିବା ପାକିସ୍ତାନୀ ଡ୍ରୋନ୍ ଓ ମିସାଇଲ ଗୁଡ଼ିକୁ ବିନାଶ କରିଥିଲା। ଆଶଙ୍କା କରାଯାଉଛି ଯେ ଆମେରିକା ହୁଏତ ପରୀକ୍ଷା କରିବାକୁ ଚାହୁଁଥିଲା ଯେ ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ତାର ଅତ୍ୟାଧୁନିକ ଷ୍ଟିଲ୍ଥ ଏଫ୍ 35 ବିକୁ ଧରିପାରୁଛି କି। କିନ୍ତୁ ବ୍ରିଟିଶ ନୌସେନାର ବିମାନର ଜରୁରୀ ଅବତରଣ କରାଇବାରେ ଭାରତୀୟ ବାୟୁସେନା ହିଁ ସାହାଯ୍ୟ କରିଥିଲା ଏବଂ ସାହାଯ୍ୟ ମାଗିବା ପରେ ଏଟିସି ସହ ସମନ୍ୱୟ ରକ୍ଷା କରିଥିଲା।